ବୁଡ଼ିବ ଓଡ଼ିଶା। ଓଡ଼ିଶାର ମାଲକାନଗିରି ଅଞ୍ଚଳର ବହୁ ଅଞ୍ଚଳ ବୁଡ଼ିବ। ପୋଲାଭରମ୍ ପ୍ରକଳ୍ପ ନେଇ ବିଜେପି ସରକାର ନୀରବ ରହିଛନ୍ତି। ଆଜି ବିଧାନସଭାରେ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ଯେଉଁ ମନା କରାଗଲା, ତା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏଥିପାଇଁ ବିଜେପି ସରକାର ଯେଉଁ ନୀରବ ରହିଛି, ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ପୋଲାଭରମ୍ ପ୍ରସଙ୍ଗରେ ଦୀର୍ଘ ବର୍ଷ ହେଲା ଓଡ଼ିଶାର ଦାବି ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଥିଲା ବେଳେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଆଶା କରାଯାଉଥିଲା ଏହି ବିବାଦର ସମାଧାନ ହେବ। କାରଣ 21ଟି ଲୋକସଭା ଆସନରୁ 20ଟିରେ ବିଜେପି ବିଜୟୀ ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଏବଂ ଆନ୍ଧ୍ରରେ ତାଙ୍କର ସହଯୋଗୀ ସରକାର। ତେଣୁ ଓଡ଼ିଶାର ନ୍ୟାୟସଙ୍ଗତ ଦାବି ପ୍ରତି କେନ୍ଦ୍ରରେ ବିଜେପି ସରକାର ସହାନୁଭୂତିଶୀଳ ହେବ, ସମସ୍ୟାର ସମାଧାନ କରିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ନିରବତା ଅବଲମ୍ବନ କରିବା ସଙ୍ଗେ ସଙ୍ଗେ ଓଡିଶାର କଟା ଘା'ରେ ଚୂନ ଲଗାଇଲା ଭଳି କାର୍ଯ୍ୟକ୍ରମ କରିଛନ୍ତି। ପୋଲାଭରମ୍ ପ୍ରକଳ୍ପର ପାଣିକୁ ଆନ୍ଧ୍ରର ରାୟଲସୀମା ଅଞ୍ଚଳକୁ ନେବା ସହ ସେଠାରେ ଜଳସେଚନ ପାଇଁ ଯୋଜନା କରାଯାଇଛି ଏବଂ ପ୍ରାଥମିକ ଭାବରେ ଏଥିରେ 80,000 କୋଟି ଟଙ୍କା ଆନ୍ଧ୍ର ବ୍ୟୟ କରିବ ବୋଲି ଜଣାପଡ଼ିଛି। ଆନ୍ଧ୍ର ସରକାରଙ୍କ ଏହି ଯୋଜନା ଓଡ଼ିଶା ପାଇଁ ଅଧିକ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଇ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଆଲୋଚନା ଦାବି ରଖିଥିଲୁ। ସମ୍ପ୍ରତି ବର୍ତ୍ତମାନ ପ୍ରକଳ୍ପ ମାଲକାନଗିରି ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଆଶ୍ଚର୍ଯ୍ୟଜନକ ଭାବରେ ରାଜ୍ୟ ସରକାର ନିରବତା ଅବଲମ୍ବନ କରୁଛନ୍ତି। ଓଡ଼ିଶାର ଅସ୍ମିତାର ପ୍ରସଙ୍ଗକୁ, ସୁରକ୍ଷା ପ୍ରସଙ୍ଗକୁ ଯେଉଁମାନେ ଆୟୁଧ କରି ସରକାରକୁ ଆସିଛନ୍ତି, ପୋଲାଭରମ୍ ପରି ସମ୍ବେଦନଶୀଳ ପ୍ରସଙ୍ଗରେ ଓଡ଼ିଶା ଅସ୍ମିତା କୁଆଡ଼େ ଗଲା, ହଜିଗଲା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେଣୁ ଆଜି ଆମେ ଏଇ ଯେଉଁ ଡିମାଣ୍ଡ କରିଥିଲୁ, ଯେଉଁଥିପାଇଁ ଗୋଟେ ଡେଡ଼ଲାଇନ୍ ରଖିଛି ଆମର ଆନ୍ଧ୍ର ସରକାର ଯେ ସେ କାର୍ଯ୍ୟକ୍ରମକୁ 26 ମସିହା ସୁଦ୍ଧା ସାରିବେ। କିନ୍ତୁ ଯେଉଁମାନେ ଏଠି କହୁଛନ୍ତି ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି ଜାଗାରେ ସାଲିସ କରିବୁ ନାହିଁ, ସେମାନେ ପୋଲାଭରମ୍ ଉପରେ ନିରବତା ଅବଲମ୍ବନ କରୁଛନ୍ତି। ଏବଂ ଏ ବିଷୟରେ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ନିକଟରେ କ'ଣ ଦାବି ରଖିବେ? ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ନ ଦେବାର ହେଲା ଦୁର୍ଭାଗ୍ୟଜନକ କଥା। ଉଲ୍ଲେଖଯୋଗ୍ୟ ଯେ 26 ଅକ୍ଟୋବର ସୁଦ୍ଧା ପୋଲାଭରମ୍ ପ୍ରକଳ୍ପ ଶେଷ କରିବା ପାଇଁ ଆନ୍ଧ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ପୋଲାଭରମ୍ ପ୍ରକଳ୍ପ ଦ୍ୱାରା ମାଲକାନଗିରିର ଶତାଧିକ ଗ୍ରାମର ପାଖାପାଖି ଜଳମଗ୍ନ ହେବ, ଲକ୍ଷାଧିକ ଲୋକ ଏଥିରେ ପ୍ରଭାବିତ ହେବେ। ଏହି ଡ୍ୟାମର ଜଳଧାରଣା କ୍ଷମତା 36 ଲକ୍ଷ କ୍ୟୁସେକରୁ ଏକତରଫା ଭାବରେ 50 ଲକ୍ଷ କ୍ୟୁସେକକୁ ବୃଦ୍ଧି କରାଯାଇଥିବାରୁ ଓଡ଼ିଶାରେ ଘୋର ବିପଦ ସୃଷ୍ଟି ହେବ। ଏବଂ ଯେଉଁଟା 150 ଫୁଟରେ ରହିବା କଥା, ତାକୁ ନେଇ 197 ଫୁଟରେ ନେଇ ପହଞ୍ଚାଇଛନ୍ତି, ଯାହାଦ୍ୱାରା ଓଡ଼ିଶାର ବହୁତ ଜଳମଗ୍ନ ହେବ। ଓଡ଼ିଶାର ଏସବୁ ଉଦ୍ବେଗକୁ ଆଲୋଚନା କରିବା ପାଇଁ ଆମେ ଯେଉଁ ପ୍ରସ୍ତାବ ରଖିଥିଲୁ ଏବଂ ଓଡ଼ିଶାର ଉଦ୍ବେଗକୁ ଯେଉଁ ଉପେକ୍ଷା କରାଯାଉଛି, ସେଥିପାଇଁ କେନ୍ଦ୍ରର ବିଜେପି ସରକାର ଉଦାସୀନ ମଧ୍ୟ। କେନ୍ଦ୍ରର ବିଜେପି ସରକାର ଆନ୍ଧ୍ରପ୍ରଦେଶ ସରକାରଙ୍କୁ 12,157 କୋଟି ଟଙ୍କାର ଆର୍ଥିକ ଯୋଜନା ଯୋଗାଇଛନ୍ତି। କିନ୍ତୁ ଆମର ରିହାବିଲିଟେସନ୍ ଏବଂ ଆର୍ ପଲିସି ଏପର୍ଯ୍ୟନ୍ତ ଯାକେ ଚିହ୍ନଟ କରାଯାଇ ନାହିଁ। ଆଦିବାସୀ ଲୋକ ଯେଉଁମାନେ 90% ଆଦିବାସୀ ଲୋକ ସେଠି ବିସ୍ଥାପିତ ହେବେ, ସେଥିପାଇଁ ନିରବତା ଅବଲମ୍ବନ କରୁଛନ୍ତି। ରାଜ୍ୟର ଦାବିକୁ ବିଜେପି ସରକାର ଦୃଢ଼ ଭାବେ କେନ୍ଦ୍ରରେ ଉପସ୍ଥାପିତ ନ କରିପାରିବା ଦୁର୍ଭାଗ୍ୟଜନକ। କେନ୍ଦ୍ରର ମୋଦି ସରକାର କ୍ଷମତାରେ ରହିବା ପାଇଁ ଆନ୍ଧ୍ରର କ୍ଷମତାସୀନ ତେଲୁଗୁ ଦେଶମ ପାର୍ଟିର ସାଂସଦଙ୍କ ଉପରେ ନିର୍ଭର କରୁଛି। ତେଣୁ ମୋଦି ସରକାର ଆନ୍ଧ୍ରକୁ ସବୁ ପ୍ରକାର ସମର୍ଥନ ଦେଉଛନ୍ତି, ଆମେ ବୁଝିପାରୁଛୁ। ଓଡ଼ିଶାର ବିଜେପି ଦଳର କେନ୍ଦ୍ର ପାଖରେ ଛିଡ଼ା ହେବାକୁ ତାଙ୍କର ଜୁ ନାହିଁ। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ, ବିଶେଷ କରି ମୋଦି ଶାହାଙ୍କ ପ୍ରତି ଅହେତୁକ ଭୟ, ଦୁର୍ବଳ ନେତୃତ୍ୱ ଯୋଗୁଁ ଓଡ଼ିଶାର ବିଜେପି ସରକାର ନୀରବ ରହୁଛି। ଚରମ ଦୁର୍ଭାଗ୍ୟ ଯେ ଓଡ଼ିଶାର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏ କଥାକୁ ମଧ୍ୟ ଏତେ ଗୁରୁତ୍ୱ ଦେଉନାହାନ୍ତି, ଯେଭଳି ଗୁରୁତ୍ୱ ଦେଇ ଲୋକଲୋଚନକୁ ଆଣିବା କଥା। ପୋଲାଭରମ୍ ପ୍ରକଳ୍ପ ହେଉ କିମ୍ବା ମହାନଦୀ ଜଳ ସମସ୍ୟା ହେଉ, କେନ୍ଦ୍ର ସରକାର ଠାରେ ଓଡ଼ିଶା ବିଜେପିର ଦାବି ଅତ୍ୟନ୍ତ ଦୁର୍ବଳ, କାରଣ କେନ୍ଦ୍ର ନେତୃତ୍ୱ ପ୍ରତି ଅହେତୁକ ଭୟ ଏବଂ କ୍ଷମତାକୁ ଜାବୁଡ଼ି ଧରି ରହିବାର ମନୋବୃତ୍ତି। ବୁଡ଼ିବ ଓଡ଼ିଶା, ସେଥିରେ ଓଡ଼ିଶା ବିଜେପିର କିଛି ଯାଏ ଆସେ ନା। କ୍ଷମତା ହିଁ ସର୍ବସ୍ୱ। ସେଇଥିପାଇଁ ଆମେ ଆଜି ଡିମାଣ୍ଡ କରୁଛୁ। ଆଜି ହାଉସରେ ଡିସ୍କସନ୍ ହେଲା ନାହିଁ, ଆମେ ହ୍ୱାଇଟ୍ ପେପର ଡିମାଣ୍ଡ କରୁଛୁ। ଆମେ ସର୍ବଦଳୀୟ କମିଟି ହେଇ କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଆମର ଗୃହ ଜରିଆରେ, ମାନ୍ୟବର ସ୍ପିକରଙ୍କ ଜରିଆରେ କମିଟି ଯାଇ ଦିଲ୍ଲୀରେ ଆଲୋଚନା କରି ଓଡ଼ିଶାର ସ୍ୱାର୍ଥକୁ ଜଗି ରଖିବା ପାଇଁ ଦାବି ରଖୁଛୁ। 1978 ମସିହାରୁ ଏ ବିଷୟରେ ବହୁତ ରିଟ୍ ଫାଇଲ୍ ହେଇଛି। ଆମେ ବିଗତ ଦିନରେ ଯେତେବେଳେ କଂଗ୍ରେସର 21ରୁ 20 ଜଣ ଥିଲେ ଏବଂ କଂଗ୍ରେସର ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ନିର୍ବାଚିତ ହେଇକି ଯାଇଥିଲେ, ସେତେବେଳେ ମଧ୍ୟ ଏ ଗୃହରେ କଥା ଆମେ ଉଠେଇଛୁ ବିଗତ ଦିନମାନଙ୍କରେ। ସେତେବେଳେ ମଧ୍ୟ ବହୁ କେସ୍ ବିଭିନ୍ନ ରାଜ୍ୟ ସରକାରମାନଙ୍କ ତରଫରୁ ଏବଂ ବିଭିନ୍ନ ପ୍ରାବଧାନ CWC ପାଖରେ ଆମେ ଉପସ୍ଥାପନ ବିଗତ ଦିନରେ କରିଛୁ। ବିଜେଡି MLA, ବିଜେଡି MP ମାନେ, ଯେଉଁ MP ମାନେ ଅନ୍ୟ ଦଳରେ ବର୍ତ୍ତମାନ ଅଛନ୍ତି ବଡ଼ ବଡ଼ ପଦରେ, ସେମାନେ ମଧ୍ୟ କିଛି କହୁନାହାନ୍ତି, ତାଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ କିଛି କହୁନାହିଁ। ସେଥିପାଇଁ ଆମେ ଦୁଃଖିତ ଏବଂ ମର୍ମାହତ। କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ବିଜୁ ଜନତା ଦଳ ଉଠେଇବ ଓଡ଼ିଶାର ଅସ୍ମିତା ପାଇଁ ଏବଂ ଓଡ଼ିଶାର ଲୋକଙ୍କ ପାଇଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ କଥାକୁ ଆମେ ଲୋକଲୋଚନକୁ ଆଣିବୁ। ଆପଣମାନଙ୍କର ସହଯୋଗ ସେଥିପାଇଁ ଆମେ କାମନା କରୁଛୁ।